ବଢୁଛି ପାକିସ୍ତାନର ଅଡୁଆ। ପହଲଗାଁଓ ଆତଙ୍କୀ ଆକ୍ରମଣ ପରେ ପ୍ରତିଶୋଧ ନେବାକୁ ପ୍ରସ୍ତୁତି ଜାରି ରଖିଛି ଭାରତ। ଜଳ, ସ୍ଥଳ ଓ ଆକାଶ ମାର୍ଗରେ ପାକିସ୍ତାନକୁ ଘେରିବାକୁ ଭାରତର ତିନି ସେନା ଜାରି ରଖିଛନ୍ତି ଅଭ୍ୟାସ। ଆଜି ଗଙ୍ଗା ଏକ୍ସପ୍ରେସ୍ ୱେରେ ଭାରତୀୟ ବାୟୁସେନା କରିଛି ଟଚ୍ ଆଣ୍ଡ ଗୋ ଟ୍ରାଏଲ୍। ଉତ୍ତରପ୍ରଦେଶ ଶାହଜାହାନପୁରରେ ନିର୍ମାଣାଧୀନ ଗଙ୍ଗା ଏକ୍ସପ୍ରେସ୍ ୱେରେ ଥିବା ଏୟାରଷ୍ଟ୍ରିପ୍ରେ ଲୋ ଫ୍ଲାଏ ପାଷ୍ଟ ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ର ପରୀକ୍ଷଣ କରିଛି ଭାରତୀୟ ବାୟୁସେନା। 3.5 କିଲୋମିଟର ଲମ୍ବା ଏୟାରଷ୍ଟ୍ରିପ୍ରେ ଉଭୟ ଦିନ ଓ ରାତିରେ ଏହି ପରୀକ୍ଷଣ ହେଉଛି। ଡ୍ରିଲ୍ରେ Rafale, Sukhoi 30, Mirage 200, MiG 29, C-130J Super Hercules, AN-32 ଏବଂ MI-17 helicopter ସାମିଲ ହୋଇଛନ୍ତି। ଗଙ୍ଗା ଏକ୍ସପ୍ରେସ୍ ଉତ୍ତରପ୍ରଦେଶର ଚତୁର୍ଥ ଏକ୍ସପ୍ରେସ୍ we, ଯେଉଁଠି ଏୟାରଷ୍ଟ୍ରିପ୍ ରହିଛି। ଜରୁରୀ ପରିସ୍ଥିତିରେ ଏହି ଏୟାରଷ୍ଟ୍ରିପ୍ ଗୁଡ଼ିକ ବିକଳ୍ପ ଭାବେ କାର୍ଯ୍ୟ କରିବ, ଯେଉଁଠୁ ଟେକ୍ଅଫ୍ ଓ ଲ୍ୟାଣ୍ଡିଂ କରିପାରିବ ଭାରତୀୟ ବାୟୁସେନା ବିମାନ। ପୂର୍ବରୁ ବାୟୁସେନା ଏକ୍ସପ୍ରେସ୍ ୱେରେ ଦିନ ସମୟରେ ଲ୍ୟାଣ୍ଡିଂ ଏବଂ ଟେକ୍ଅଫ୍ର ପରୀକ୍ଷଣ କରିସାରିଛି। ଆଜି ପ୍ରଥମ ଥର ପାଇଁ ରାତିରେ ପରୀକ୍ଷଣ ହେବ।
ये बहुत ही गर्व की बात है कि शाहजहांपुर, जो हमारा गृह क्षेत्र है, यहाँ ये एक्सप्रेसवे जो बना है, यहाँ नाइट लैंडिंग भी और एक्सप्रेसवे से विभिन्न है। यहाँ जो स्ट्रिप बनी है, यहाँ मिराज, यहाँ पे सुखोइज, यहाँ पे राफेल एयरक्राफ्ट आज देखने को मिले। ये भारत की शक्ति और भारत का आत्मविश्वास का प्रतीक है। ये सिर्फ डेवलपमेंट का हाईवे नहीं, ये भारत के शौर्य और भारत हर स्थिति के लिए तैयार है, ये यहाँ दर्शाया गया।
ସେପଟେ ଆତଙ୍କବାଦକୁ ପ୍ରୋତ୍ସାହନ ପ୍ରସଙ୍ଗରେ ଖୋଲିବାରେ ଲାଗିଛି ପାକିସ୍ତାନର ମୁଖା। ଏକ ଟେଲିଭିଜନ ଚ୍ୟାନେଲକୁ ସାକ୍ଷାତକାର ଦେଇ ଆତଙ୍କବାଦକୁ ପ୍ରୋତ୍ସାହନ ପାକିସ୍ତାନର ଅତୀତ ବୋଲି ମାନିଛନ୍ତି ପୂର୍ବତନ ବୈଦେଶିକ ମନ୍ତ୍ରୀ ବିଲାୱଲ ଭୁଟ୍ଟୋ। ତେବେ ଏଥିପାଇଁ ଆମେ ବହୁ ମୂଲ୍ୟ ଦେଇଛୁ। ଆତଙ୍କବାଦକୁ ପ୍ରୋତ୍ସାହନ ଦେଇ ପାକିସ୍ତାନ ଅନେକ କଷ୍ଟ ପାଇବା ସହିତ ଶିକ୍ଷା ମଧ୍ୟ ପାଇଛି ବୋଲି ଭୁଟ୍ଟୋ କହିଛନ୍ତି। ପୂର୍ବରୁ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଖ୍ୱାଜା ଆସିଫ ମଧ୍ୟ ଆତଙ୍କବାଦୀଙ୍କୁ ତାଲିମ ଦେବାରେ ପାକିସ୍ତାନର ଭୂମିକା ଥିବା ସ୍ୱୀକାର କରିଥିଲେ।
बिलावल भुट्टो, जिसने पहले बहुत सी स्टेटमेंट्स दी और एटॉमिक बॉम्ब्स की भी हमें थ्रेटन किया है, वो अपनी स्टेटमेंट से वापस जा रहा है, maybe because of the pressure। अभी वो कहता है कि हम तो ट्रेनिंग देते थे टेररिस्टों को, फंड भी करते थे, लेकिन उससे हमें अपना बहुत नुकसान हुआ, हमारी कंट्री को बहुत नुकसान हुआ है। तो ये सारी स्टेटमेंट्स के ये वापस अपना he has gone back।
ସେହିପରି ପହଲଗାଁଓ ଆତଙ୍କୀ ଆକ୍ରମଣ ଘଟଣାରେ ପାକିସ୍ତାନକୁ ଦାୟୀ କରିଛି ଆମେରିକା। ଆତଙ୍କବାଦୀଙ୍କୁ ଧରିବାରେ ଭାରତକୁ ସହଯୋଗ କରିବାକୁ ଚେତାଇ ଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ଭାରତ ଗସ୍ତ ବେଳେ ହିଁ ପହଲଗାଁଓ ଆକ୍ରମଣ ହୋଇଥିଲା। ତେବେ ଯୁଦ୍ଧ ଆରମ୍ଭ ନ କରିବାକୁ ଦୁଇ ଦେଶକୁ ପରାମର୍ଶ ଦେଇଛନ୍ତି ଭାନ୍ସ। ଦୁଇ ଆଣବିକ ଶକ୍ତି ସମ୍ପନ୍ନ ରାଷ୍ଟ୍ର ମଧ୍ୟରେ ଉତ୍ତେଜନା ବଢ଼ିବା ଚିନ୍ତାଜନକ। ଆମେ ଉଭୟ ଭାରତ ଓ ପାକିସ୍ତାନ ସହିତ ସମ୍ପର୍କରେ ଅଛୁ ବୋଲି କହିଛନ୍ତି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ। ଭାରତର ପ୍ରତିରକ୍ଷା ଅଧିକାରକୁ ସମର୍ଥନ କରିଛି ଆମେରିକା। ଆତଙ୍କୀ ବିରୋଧରେ ଆକ୍ସନକୁ ସମର୍ଥନ ଜଣାଇଛନ୍ତି ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ପିଟ୍ ହେଗସେଥ୍। ଗତକାଲି କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କ ସହିତ କଥା ହୋଇ ପହଲଗାଁଓ ଆତଙ୍କୀ ଆକ୍ରମଣକୁ ନିନ୍ଦା କରିବା ସହିତ ଭାରତକୁ ସମର୍ଥନ ଜଣାଇଥିଲେ ହେଗସେଥ୍। Bureau report, Kalinga TV.